ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଡିସେମ୍ବର 2024ର ଆସିଥିବା ଦମଦାର ନିଯୁକ୍ତି ବିଷୟରେ, ଯେଉଁଥିରେ କି ଭୁବନେଶ୍ୱର, ସମ୍ବଲପୁର ଓ ବାଲେଶ୍ୱର ଜିଲ୍ଲାର ନିଯୁକ୍ତି ପଦବୀ ଗୁଡ଼ାକ ରହିଛି। ତ ମୁଁ ଆଜି ଆପଣମାନଙ୍କ ସହିତ ଡିଟେଲ୍ସ ଆଲୋଚନା କରିବି। ଜମାରୁ ବ୍ୟସ୍ତ ହେବେନି ପିଲାମାନେ, ଜମାରୁ ବ୍ୟସ୍ତ ନାହିଁ। ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଆଜି ଆପଣମାନେ ଧୈର୍ଯ୍ୟ ସହିତ ଛୋଟ ଭିଡ଼ିଓଟିକୁ ଦେଖି ନିଜ ନିଜ ଜିଲ୍ଲାମାନଙ୍କରେ ଚାକିରି ପାଇବାର ସୁଯୋଗ ପାଇପାରିବେ ପିଲାମାନେ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତି ପଦବୀଟି ଯେଉଁଟାକି ଆସିଛି ଭୁବନେଶ୍ୱରରୁ ଆସିଛି, INMT ତରଫରୁ ଆସିଛି ପିଲାମାନେ। ଏଥିରେ ପଦବୀ ଯେଉଁ ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ରହିଛି ଆଉ ଲେକ୍ଚରର ପାଇଁ ରହିଛି। ଇନ୍ the area of, ମାନେ ଏଇ ଯେଉଁ ସବଜେକ୍ଟରେ, ଏଇ ଫାଇନାନ୍ସ ରିଲେଟେଡ଼ରେ ଜବ୍ ରହିଛି, ମାର୍କେଟିଂରେ ରହିଛି, HR, sociology, computer science, social work, communicative English, non teaching post, admission officer, ଏଇସବୁ ପଦବୀ ରହିଛି ପିଲାମାନେ, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର ଆଉ ଲେକ୍ଚରର ପଦବୀ ମଧ୍ୟ ରଖାହେଇଛି। ଆଉ ଯେଉଁଗୁଡ଼ାକ କହିଲି, ଏଇ ପଦବୀ ମଧ୍ୟ ରଖାହେଇଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ INMT ଭଳିଆ ଜାଗାରେ ନିଯୁକ୍ତି ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ପୁରା କ୍ଲିଅରଲି ଲେଖା ହେଇଛି, ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ within 7 days। Interested candidate may send their CV within 7 days। ବୁଝିପାରୁଛନ୍ତି ନା ପିଲାମାନେ? ଆପଣଙ୍କୁ ନିଜର ବାୟୋଡାଟା ବା CV ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ୱିଦିନ୍ 7 ଡେଜ୍ ଭିତରେ। ତାଙ୍କର ଦେଖନ୍ତୁ ପିଲାମାନେ, ଇମେଲ୍ ID ଦିଆହେଇଛି। ଏଇଟା info@inmt.inକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାରେ ରହିଛି। ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତାଙ୍କର ଅଫିସିଆଲ ସାଇଟ୍ ମଧ୍ୟ ଦିଆହେଇଛି, ଏଥିରେ ବି ମଧ୍ୟ ଆପଣ ଭିଜିଟ୍ କରିକି ଅଧିକ ତଥ୍ୟ ଜାଣିପାରିବେ, ଯେଉଁଟାକି ରହିଛି ww.inmt। ଆପଣ ଏଥିରେ ଗଲେ ଆଉ ଅଧିକ ତଥ୍ୟ ପାଇପାରିବେ। ତ ଇଏ ତ ଥିଲା ଗୋଟେ ନିଯୁକ୍ତିଟି, ଯେଉଁଟାକି ଭୁବନେଶ୍ୱର ଆସିଥିଲା। ମୁଁ ଆପଣଙ୍କ ସହିତ ଡିଟେଲ୍ସ କହିଦେଲି। ଏବେ ପିଲାମାନେ, ଆପଣମାନଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଆଉ ଆବେଦନ କରିବାରେ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣମାନେ ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ସହଯୋଗ ପାଇପାରିବେ। ତାପରେ ଦେଖିବା ଚାଲନ୍ତୁ ପିଲାମାନେ, ସେକେଣ୍ଡ ନିଯୁକ୍ତିଟି। ଏଇଟା ପିଲାମାନେ ସମ୍ବଲପୁର ୟୁନିଭର୍ସିଟିରୁ ଆସିଛି, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ କାଉନସିଲ୍ ସମ୍ବଲପୁର ୟୁନିଭର୍ସିଟିରୁ ଆସିଛି ପିଲାମାନେ, ଜ୍ୟୋତି ବିହାର ରହିଛି, ସମ୍ବଲପୁର, ଓଡ଼ିଶାର। ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ଆପଣମାନଙ୍କୁ ଯାଇକି ଇଣ୍ଟରଭ୍ୟୁଟିକୁ ଦେବା ପାଇଁ ପଡ଼ିବ। ତ ଏଇ ଯେଉଁ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ, ଏଇ ଯେଉଁ ଡେଟ୍ରେ, ନେମ୍ ଅଫ୍ the post ଦେଖିଦିଅନ୍ତୁ। ଆସୋସିଏଟ୍ ପ୍ରଫେସର ରଖାହେଇଛି ଗୋଟେ ପଦବୀ ଆଉ ଆସିଷ୍ଟାଣ୍ଟ ପ୍ରଫେସର ରଖାହେଇଛି ଗୋଟେ ପଦବୀ, ସମୁଦାୟ ଦୁଇଟା ପଦବୀ ରଖାହେଇଛି। ଡେଟ୍ ଆଣ୍ଡ ଇଣ୍ଟରଭ୍ୟୁ ଡେଟ୍ ରଖାହେଇଛି 18/12/2024, 11ଟା ବେଳେ ରଖାହେଇଛି ପିଲାମାନେ ଇଣ୍ଟରଭ୍ୟୁଟି। ଯେଉଁ ପିଲାମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କର ଅଫିସିଆଲ ସାଇଟ୍ ମଧ୍ୟ ଦିଆହେଇଛି, ଆପଣମାନେ ଯାଇକି ଭିଜିଟ୍ କରିକି ଦେଖିପାରିବେ। ଏ ପଦବୀ ପାଇବା ସାଲାରୀ ଦେଖିଦେବା ପିଲାମାନେ। ସାଲାରୀ ଦେଖନ୍ତୁ ପିଲାମାନେ, ଯେଉଁମାନେ ଆସୋସିଏଟ୍ ପ୍ରଫେସର ହେବା ପାଇଁ ଚାହୁଁଛନ୍ତି, ଏଥିରେ 64,000 ଟଙ୍କା ପର ମନ୍ଥ ରଖାହେଇଛି। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ରଖାହେଇଛି 30,000 ଟଙ୍କା। ଭଲ ସାଲାରୀ ରଖାହେଇଛି ପିଲାମାନେ। ଯେଉଁ ପିଲାମାନେ ଚାହୁଁଛନ୍ତି, ଆବେଦନ କରନ୍ତୁ। ଇଲିଜିବିଲିଟି, ଯେଉଁ ପିଲାମାନେ ଆସୋସିଏଟ୍ ପ୍ରଫେସର ପାଇଁ ଚାହୁଁଛନ୍ତି, ତାଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ନା 55% ମାର୍କ ରଖିଥିବେ PG ଲେବୁଲରେ କିମ୍ବା post graduate degree in education, MEd or MA education with minimum 55% mark ଥିବା ଦରକାର, ଅଥବା PhD degree in education or in the discipline relevant to the area of specialization। ତାପରେ ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ଚାହୁଁଛନ୍ତି, ତାଙ୍କର ରଖାହେଇଛି good academic record with at least 55% mark ରଖିଥିବେ। ସେମ୍ ରଖାହେଇଛି, PG ଲେବୁଲରେ 55% ମାର୍କ ରଖିଥିବା ଦରକାର, ଅଥବା post graduate degree in education, MEd or MA education and BEd କରିଥିବେ, with minimum 55% mark ଥିବା ଦରକାର। Beside fulfilling the above qualification, the candidate having NET, MPhil, PhD will be given preference. ଯଦି ଏଇ ଏଜୁକେସନ୍ ବାଦ ଯଦି ଏମାନେ ବି ଯାଇପାରିବେ, ଯେଉଁ ପିଲାମାନେ ନେଟ୍ କରିଥିବେ କିମ୍ବା MA, MPhil, PhD କରିଥିବେ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। The candidate are requested to submit following document one hour before walk-in interview necessary verification of their testimonial। ଏଇ ଡକୁମେଣ୍ଟ ନେବା ପାଇଁ ପଡ଼ିବ ପିଲାମାନେ। Application for the post and bio data printed in plain paper, ନିଜର ବାୟୋଡାଟା ନେବେ। ଓରିଜିନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ନେବା ପାଇଁ ପଡ଼ିବ। ରିସର୍ଚ୍ଚ ପବ୍ଲିକେସନ୍, if any, ଯେଉଁ ପିଲାଙ୍କ ରିସର୍ଚ୍ଚ ପବ୍ଲିକେସନ୍ ଥିବ, ରିସର୍ଚ୍ଚ ପବ୍ଲିକେସନ୍ ପେପର ନେବା ପାଇଁ ପଡ଼ିବ।
Two passport size colour photograph, ଦୁଇଟା ପାସ୍ ସାଇଜ୍ ଫଟୋଗ୍ରାଫ ନେବା ପାଇଁ ପଡ଼ିବ। ଆଉ ଗୋଟେ ଡିମାଣ୍ଡ ରଖାହେଇଛି, ଡିମାଣ୍ଡ ଡ୍ରାଫ୍ଟ ଦେବା ପାଇଁ ପଡ଼ିବ 1000 ଟଙ୍କାର, in favour of Chairman, PG Council, Sambalpur University, payable at SBI, Jyoti Vihar. ଏଇଥିରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟଟି କାଟିବା ପାଇଁ ପଡ଼ିବ। ତାଙ୍କର ଯେଉଁ ଆଡ୍ରେସ୍ ଦିଆହେଇଛି ଦେଇକି ଆପଣଙ୍କୁ କ'ଣ କରିବେ ନା ଆପଣ ନିଜର ବାୟୋଡାଟା, ନିଜର ସାର୍ଟିଫିକେଟ୍, ତା ସହିତ ଯେଉଁ ଡିମାଣ୍ଡ ଡ୍ରାଫ୍ଟ କାଟିଥିବେ 1000 ଟଙ୍କା ଦେଇକି, ସେଟା ନେଇକି ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣଙ୍କୁ ନେଇକି ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁଟି ସାକ୍ଷାତ କରିପାରିବେ, ଯେଉଁଟା ରହିଛି ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାରରେ। ପିଲାମାନେ ଜାଣିପାରୁଥିବେ, ଯେଉଁ ପିଲାମାନେ ସମ୍ବଲପୁର ରହିଥିବେ ତ ସେମାନେ ନିଶ୍ଚୟ ଜାଣିପାରୁଥିବେ ଏ ଜାଗା କେଉଁଠି ରହିଛି, ଯେଉଁ ପିଲାମାନେ ଯାଉଛନ୍ତି। ଏ ତ ଥିଲା ସମ୍ବଲପୁର ଜିଲ୍ଲାର ନିଯୁକ୍ତି ତକ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି ପିଲାମାନେ। ଯଦିଓ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ, ମୁଁ ବାରମ୍ବାର କହୁଛି, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି ପିଲାମାନେ। ତାପରେ ଚାଲନ୍ତୁ ପିଲାମାନେ ଦେଖିବା, ଏଇଟା ଶେଷ ନିଯୁକ୍ତିଟି ଆସିଛି, ଯେଉଁଟାକି ଝାଡ଼େଶ୍ୱର ଇଞ୍ଜିନିୟରିଂ କଲେଜ ବାଲେଶ୍ୱରରୁ ଆସିଛି ପିଲାମାନେ। ବାଲେଶ୍ୱର ଜିଲ୍ଲାର ପିଲାମାନେ ନିଶ୍ଚୟ ଜାଣିପାରୁଥିବେ ଯେଉଁ ଝାଡ଼େଶ୍ୱର ଇଞ୍ଜିନିୟରିଂ କଲେଜଟି କେଉଁଠି ଅଛି ନା ନିୟର ବିର୍ଲା ଟାୟାର୍ସ, ବିର୍ଲା ଟାୟାର୍ସ ପାଖରେ ରହିଛି, ଇଣ୍ଡିଆନ୍ ଅଏଲ୍ ରୋଡ଼, ବାଲେଶ୍ୱର, ଏଇ ପାଖରେ ରଖା ରହିଛି ପିଲାମାନେ କଲେଜଟି। Application are invite for eligible candidate for the following teaching and non-teaching post ରଖାହେଇଛି। Name of the post, director ପଦବୀ ରଖାହେଇଛି, ପ୍ରିନ୍ସିପାଲ ପଦବୀ ରଖାହେଇଛି, ବଡ଼ ବଡ଼ ପଦବୀ ରଖାହେଇଛି ପିଲାମାନେ। Professor, associate professor, assistant professor, ଏଇସବୁ ବ୍ରାଞ୍ଚରେ CE, ME, ବୁଝିପାରୁଛନ୍ତି ନା, EE, ECE, CSE, physics, chemistry, mathematics, English, ଏଇଥିରେ ପିଲାମାନେ professor, assistant professor, associate professor ସବୁ ପଦବୀ ରଖାହେଇଛି। ଲାବ୍ ଆସିଷ୍ଟାଣ୍ଟ ମଧ୍ୟ ରଖାହେଇଛି। ଏଇ ବ୍ରାଞ୍ଚ ଗୁଡ଼ାକ CE, ME, mechanical, EE, programmer, CSE, ଏଇସବୁ ସବଜେକ୍ଟରେ ଲାବ୍ ଆସିଷ୍ଟାଣ୍ଟ ମଧ୍ୟ ରଖାହେଇଛି। ଲାଇବ୍ରେରିଆନ୍ ମଧ୍ୟ ରଖାହେଇଛି। ଆକାଉଣ୍ଟ ଅଫିସର ମଧ୍ୟ ରଖାହେଇଛି। Accountant and other administrative staff, office executive, exam section, ଏଇଥିରେ ଗୁଡ଼ାଏ ପଦବୀ ରଖାହେଇଛି ପିଲାମାନେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, as per AICTE norms ଯାହା ଥାଏ, ଯେମିତି ପ୍ରଫେସର ହେବା ପାଇଁ PhD କରିଥିବା ଦରକାର କି ଏଇସବୁ ଯାହା, ଯେଉଁ ପିଲାମାନେ କରିଛନ୍ତି କୋର୍ସ ସେମାନେ ଯାଆନ୍ତୁ। ସାଲାରୀ ନେଗୋସିଏବୁଲ୍, କୌଣସି କିଛି ଲେଖା ହେଇନି ପିଲାମାନେ। ପ୍ରୋସିଡ଼ିଓର କ'ଣ ରଖାହେଇଛି? Interested candidate may send their details by scanning the QR code within 15 days. ବୁଝିପାରୁଛନ୍ତି ନା ପିଲାମାନେ? ଦେଖନ୍ତୁ ଏଇଟା ପିଲାମାନେ, ଏଇ ଯେଉଁ QR କୋଡ଼୍ଟିରେ ଆପଣମାନେ ଯେତେବେଳେ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଏଇ QR କୋଡ଼୍ଟିରେ ଆପଣମାନେ ସ୍କାନ୍ କରିଦେବେ। ସ୍କାନ୍ କଲା ମାନେ ତାଙ୍କର ଗୋଟେ ଗୁଗୁଲ୍ ଫର୍ମଟା ଆସିଯିବ। ସେଥିରେ ଆପଣଙ୍କର ଡିଟେଲ୍ସ, ନାଁ, ଆଡ୍ରେସ୍, କ୍ୱାଲିଫିକେସନ୍ ଯାହା ଯାହା ମଗା ହେଇଥିବ, ଆପଣ ଲେଖିକି ତାକୁ ପଠାଇବା ପାଇଁ ପଡ଼ିବ। ପଠାଇଲା ପରେ ସେମାନେ ନିଶ୍ଚୟ ଇନଭାଇଟ୍ କରିବେ କି ଇମେଲ୍ କରିବେ କିମ୍ବା ଆପଣଙ୍କୁ କଣ୍ଟାକ୍ଟ କରିବେ। ଦେନ୍ ଆପଣମାନେ ଇଣ୍ଟରଭ୍ୟୁଟିରେ ଯାଇକି ସାକ୍ଷାତ କରିପାରିବେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ବାଲେଶ୍ୱର ଜିଲ୍ଲାର ନିଯୁକ୍ତି ତକ। ଯେଉଁ ପିଲାମାନେ ବାଲେଶ୍ୱର ଜିଲ୍ଲାର ହେଇଥିବେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏମିତି ଆପଣମାନଙ୍କ ଜିଲ୍ଲାର ଏମିତି ସୁନ୍ଦର ସୁନ୍ଦର ନିଯୁକ୍ତି ପାଇବା ପାଇଁ ହେଲେ ଆପଣମାନେ ଦୟାକରି ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ପିଲାମାନେ ଜମାରୁ ଭୁଲେନି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।
No, I don't